ମୌସୁମି ଆସିଲା, ଏବେ ନିଖୋଜ। ବର୍ଷାର ଦେଖାନାହିଁ। ତତଲା କଡ଼େଇରେ ଆଉଟପାଉଟ ହେଉଛନ୍ତି ବଲାଙ୍ଗୀର ସହରବାସୀ। ତାପମାତ୍ରା 40 ଟପି ଯାଇଥିବା ବେଳେ ଅସହ୍ୟ ଗୁଳୁଗୁଳି ଛଟପଟ କରୁଛି।
ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ 40 ଡିଗ୍ରୀ ତାତିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ବଲାଙ୍ଗୀର ସହରରେ ଅବସ୍ଥା ଅସମ୍ଭାଳ। ସକାଳ ୯ଟାରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଘରେ ବାହାରେ କେଉଁଠି ମଧ୍ୟ ତାତିରୁ ନିସ୍ତାର ନାହିଁ। ମୌସୁମୀ ବର୍ଷା ଛୁଇଁ ଚାଲିଯିବା ପରେ ଏପରି ରହିଛି ବଲାଙ୍ଗୀର ଓ ଟିଟିଲାଗଡ଼ର ଦୃଶ୍ୟ। ମୌସୁମୀ ଆସିବା ପରେ ତାତିରୁ ତ୍ରାହି ନେଇ ଆଶା କରିଥିବା ବଲାଙ୍ଗୀର ସହରବାସୀ ଏବେ ପୁଣି ଗ୍ରୀଷ୍ମ ପ୍ରକୋପରେ ବ୍ୟସ୍ତ ବିବ୍ରତ।
ଯେନ୍ ଧରଣର ଗୁଲଗୁଲିଆ, ଯେନ୍ ଧରଣର ଖରା, ବାକି 10-12 ଦିନ ପୂର୍ବରୁ ଯେନ୍ ହିସାବରେ ଟିଭିରେ ଶୁଣିଥିଲୁ, ସବୁ ପେପର ପତ୍ରିକାରେ ପଢ଼ିଥିଲୁ ଯେ ମୌସୁମୀ ପଲେଇ ଆସିଲା, ବର୍ଷା ହେଇଯିବା ବୋଲି ଏତେ ଖୁସ ଲାଗୁଥିଲା କହୁନି ନ ଆଜ୍ଞା। ତାତି ଯାଉଛୁ କିନି, ପୁରା ପଡ଼ପଡ଼ି ଯାଉଛୁ। ଆମର ପଶ୍ଚିମ ଓଡ଼ିଶାଟା, ମୁଖ୍ୟତଃ ବଲାଙ୍ଗୀର, ଟିଟିଲାଗଡ଼। ଆଉ ଟିଟିଲାଗଡ଼ କଥା ନି କହିଲେ ଚଲବା।
କଣ୍ଟିନ୍ୟୁଅସଲି ଯେନ୍ ଟାଇପ୍ର ଖରା ହଉଛେ, ଘରୁ ବାହାରକେ ବାହାରି ନାଇଁ ହେବାର୍। ଏଇଟା 12 ବାଜେ, ପୁରା ରୋଡ ଘାଟ ସବୁ ଝିନା ହେଇଗଲାନ। ଆର୍ କେନ୍ତା କରି ଜଲ୍ଦି ବର୍ଷା ବୁର୍ଷି ହେଲେ ଲୋକ ଟିକେ ଆଶ୍ୱସ୍ତ ପାଇତେ। ଖରାରୁ ଘରୁ ବାହାରକେ ବାହାରି ହେଲେ ସିନା କାଣା କରିହେବା। ବହୁତ ଜୋର ଖରା ହଉଛେ।
ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଉଭୟ ବଲାଙ୍ଗୀର ଓ ଟିଟିଲାଗଡ଼ରେ ତାତି ରେକର୍ଡ କରିଥାଏ। ଟିଟିଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼, ଲୋଇସିଙ୍ଗା ଓ ବଲାଙ୍ଗୀରରେ ଅଧିକ ଖରା ଅନୁଭୂତ ହେଉଥିଲେ ବି ଏଥର ମୁହଁ ଦେଖେଇ ମୌସୁମୀ ଦେଖା ନଯିବା ହିଁ ସମସ୍ୟା ବଢ଼ାଇଛି। କେବଳ ଖରା ତାତି ନୁହେଁ, ଚାଷ ଓ ଚାଷୀଙ୍କୁ ବି ଅଡୁଆ ବେଶୀ ହେଲାଣି। ବର୍ଷାର ସୂଚନା ପାଇ ଧାନ ବୁଣି ସାରିଥିବା ଚାଷୀ ଏବେ ବର୍ଷା ନ ହେବାରୁ ଚିନ୍ତାରେ।
ଆମେ ମାନେ ଆର୍ ଚାଷୀମାନେ ଯେନ୍ମାନେ ଅଛନ୍ ଆମର ପାଖାପାଖି, ସମସ୍ତେ ଧାନ ବୁନିଦେଲୁ। ଗଜା ମୂର୍ତ୍ତି ହେବାକେ ଗଲାନ, ଶୁଖି ଗଲାନ ସେ ଗଜା ମାନେ। ଆର୍ ଯେନ୍ ତୁଡ଼େ ଖରା ହଉଛେ ଇନେ, ସେ ଆମର ବଲାଙ୍ଗୀରିଆ ଭାଷାରେ ସେ ଚେରେ ଚିରଗୁନ ବି ତାର ମାନେ ଘୁନଘୁଟି ଲେଖେ ହେଇଯାଉଛନ୍। ମନୁଷ୍ୟର କଥା କିଏ ପଚରଉଛି?
ଜୁନ୍ 1ରୁ ଜୁନ୍ 21 ଭିତରେ ରାଜ୍ୟରେ 37% କମ୍ ବର୍ଷା ହୋଇଛି। ଆଉ ବର୍ଷା ଦିନେ ସୂର୍ଯ୍ୟଙ୍କ କୋପ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। 25 ତାରିଖ ଯାଏ ତାତି, ଗରମ, ଗୁଳୁଗୁଳି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଏବେ ଲୋକଙ୍କ ଅବସ୍ଥା ଚାତକ ଭଳି ହୋଇଛି। ବଲାଙ୍ଗୀର କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।